ଭାଗବତ ଚତୁର୍ଥ ସ୍କନ୍ଧ ସପ୍ତବିଂଶ ଅଧ୍ୟାୟର ତୃତୀୟ ଭାଗ। ତା ଶୁଣି ବିମୁଖେ ତରୁଣୀ ସକ୍ରୋଧେ ଶାପ ମୋତେ ଭଣି ବୋଇଲା, ଶୁଣ ମୁନିବର, ମୋ ପ୍ରୀତି ଆଶା କଲୁ ଦୂର। ତୁ ଏକ ଠାବେ ନ ରହିବୁ ଜୀବନ୍ତେ ଯେତେ କାଳ ଥିବୁ। ବ୍ରାହ୍ମଣ ମଧ୍ୟେ ସ୍ଥାନ ଯେତେ ଭ୍ରମଣ କରୁଥିବୁ ନିତ୍ୟେ। କାହିଁ ତୁ ନ ଲଭିବୁ ସୁଖ ଭୋଗାଦି ନାମେଣ ବିମୁଖ। ଏ ଘୋର ଶାପ ମୋତେ ଦେଇ ବରିଲା ଭୟ ପତି ଯାଇ। ଭୋ ଦେବ ଯବନ ଈଶ୍ୱର, ତୁ ବୀର ବଳେ ବଳିୟାର। ଏଣୁ ବରିଲି ମୁହିଁ ତୋତେ, ମୋର ବିନୟ ଘେନ ଚିତ୍ତେ। ତୁମ୍ଭଙ୍କୁ ଯେବା ମାଗେ ଯାହା, ବିନାଶ ନୋହେ କାମ ତାହା। ଶୁଣ ଯବନ ଅଧିପତି, ଏବେ ଲୋକେ ଶିଶୁମତି। ଯେ ଲୋକ ଶାସ୍ତ୍ରର ଭକତ, ଦ୍ରବ୍ୟ ହୋଇଲେ ଉପଗତ। ଯାଜକ ଜନେ ତା ନ ଦେଇ, ଅଥବା ଦେଲେ ନ ଘେନଇ। ଏବେ ନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ମୁଁ ନ ବରି। ତୁମ୍ଭେ ଦୟାଳୁ ସୁରବନ୍ତ, ଯବନ ମାନଙ୍କ ସାମନ୍ତ। ମୁଁ କାମେ ତୁମ୍ଭଙ୍କୁ ଭଜିଲି, ଲଜ୍ଜା ସଙ୍କୋଚ ଉପେକ୍ଷିଲି। ମୋ ସଙ୍ଗେ କରେ ବଇ ଭୋଗ, ହର ଦୁର୍ଜୟ କାମ ରୋଗ। ପୁରୁଷ ସ୍ୱଧର୍ମଟି ଏହି, ଦୀନ ଜନଙ୍କୁ ଦୟା ବହି। ମୁଁ ଜନ୍ମ କାଳୁ କାମ ଦୁଃଖେ, ମୁଁ ତୋତେ ନ ତେଜ ବିମୁଖେ। ଯାଚକ ଜନ ନ ତୋଷିଲେ, ସ୍ୱଧର୍ମ ନାଶ ଯାଏ ଭଲେ। ତାର କାର୍ପଣ୍ୟ ବାକ୍ୟ ଶୁଣି ଯବନେଶ୍ୱର ମନେ ଗୁଣି। ଦେବଙ୍କ ଗୁପ୍ତ ଯେ ମରଣ, ଏହାରେ ସାଧିବ ପ୍ରମାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତିବାକ୍ୟ ଦେଲା। ଶୁଣ ଗୋ କାଳର ଦୁହିତି, ତୋ ସମେ ବରି ଅଛି ପତି। ଆପଣା ସମାଧି ଯୋଗରେ ମୁଁ ବର ବରିଅଛି ତୋରେ। ଏ ଯେତେ ଲୋକବୃନ୍ଦ ଛନ୍ତି, ତୋର ସମୀପେ ନ ଗଚ୍ଛନ୍ତି। ତୋ ରୂପ ଦେଖି ଅମଙ୍ଗଳ ଡରନ୍ତି ଏ ଲୋକ ସକଳ। ତୁ ଯେ ଅଲକ୍ଷ୍ୟ ଯୋଗେଶ୍ୱରୀ, ତାହାଙ୍କୁ ଭୋଗ କର ଧରି। ଏକାକୀ ବୋଲି ଭୟ ଯେବେ, ମୋ ସେନା ସଙ୍ଗେ ନିଅ ତେବେ। ଏ ସର୍ବେ ତୋର ସଙ୍ଗେ ଥିବେ, ତୋ ଆଜ୍ଞା କ୍ଷଣେ ନ ଛାଡ଼ିବେ। ଏମନ୍ତେ ପ୍ରଜାନ୍ତ ବିନାଶ, ଏ ସର୍ବେ ହୁଅନ୍ତୁ ତୋର ବଶ। ମୋହର ଭାଇ ଯେ ପ୍ରକୃତ, ତୁ ଭଗ୍ନୀ ହେବୁ ଯେ ମୋହତ।
ଏକତେ ଭାଇ ଭଗ୍ନୀ ଥିବ, ମୋ ସେନା ଗଣେ ସଙ୍ଗେ ନେବ। ଲୋକେ ନ ଜାଣିବେ ତୋ ଗତି, ଭ୍ରମୁଣ ଥିବୁ ଚଉକତି। ଜୀବଙ୍କ ଭୋଗ ଅନୁସାରେ ପୀଡ଼ିବୁ ଲୋଭାଦି ବ୍ୟାଧିରେ। ଏମନ୍ତ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ନୀ ଭାଇ। ତା ସୈନ୍ୟ ସର୍ବବ୍ୟାଧି ଗଣ ଘେନାଇ ଚଳେ ନୃପରାଣ। ଅପରେ କାମ କ୍ରୋଧ ଯେତେ ପାରୁ ସେ ଥାନ୍ତି ଅଭିରତେ। ଏ ସର୍ବେ ପ୍ରାଣୀ ଅଙ୍ଗେ ଯାଇ କୁକର୍ମ ମାର୍ଗେ ଲୋଭ ନେଇ। ନିତ୍ୟ ପିବନ୍ତି ଅନୁକ୍ଷଣ ଜୀବକୁ ରୋଗେ ପ୍ରଭବିଣ। ମୈତ୍ର ଉବାଚ, ଏମନ୍ତେ ଶୁଣ ହେ ବିଦୁର, ଯେ କରା କନ୍ୟା ଯେ ପ୍ରକୋର। ଯବନ ପତି ଆଜ୍ଞା ପାଇ ଏ ସୈନ୍ୟ ବଳେ ସଙ୍ଗେ ନେଇ। ଭ୍ରମନ୍ତି ଏ ମହୀମଣ୍ଡଳେ, ହରନ୍ତି ଜୀବ ଆୟୁ ବଳେ। ଭୋଗ ପ୍ରଲୋଭେ ବିନାଶନ୍ତି, ନିରତେ ଚିତ୍ତେ ଉଦ୍ଧରନ୍ତି। ପୃଥିବୀ ପର୍ଯ୍ୟଟନ କଲେ, କର୍ମାନୁସାରେ ଭୋଗ ଦେଲେ। ଚତୁର୍ଥ ସ୍କନ୍ଧେ ଭାଗବତ ନାରଦ ପ୍ରାଚୀନ ଭକତ। ଏ ପୁରଞ୍ଜନର ଆଖ୍ୟାନ ସପ୍ତବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଏହା ଯେ ଶ୍ରବଣେ ଶୁଣନ୍ତି, ସଂସାର ବଧୁ ନିସ୍ତରନ୍ତି। ଏ ପ୍ରାଚୀନ ଗ୍ରନ୍ଥ ପୁରାଣ ନାରଦ ତାହାରେ ବଖାଣ। ଭଣଇ ଜଗନ୍ନାଥ ଦାସ ଏକାଳେ ହୋଇଲା ପ୍ରକାଶ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଉପାଖ୍ୟାନେ ସପ୍ତବିଂଶ ଅଧ୍ୟାୟ।